ବିଜେଡିର ମିଶ୍ରଣ ପର୍ବ। ପୌର ନିର୍ବାଚନ ପୂର୍ବରୁ ରାୟଗଡ଼ା ଜିଲ୍ଲା କଂଗ୍ରେସକୁ ଝଟକା ଲାଗିଛି। ଯୁବ କଂଗ୍ରେସ ସଭାପତି ସନ୍ତୋଷ ମାଣ୍ଡାଙ୍ଗୀଙ୍କ ସହ 60ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ବାସଭବନରେ ଆୟୋଜିତ ମିଶ୍ରଣ ପର୍ବରେ କଂଗ୍ରେସରୁ ଇସ୍ତଫା ଦେଇ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ରାଜ୍ୟସଭା ସାଂସଦ ପ୍ରକାଶ କରିଛନ୍ତି।
ଯୋଗଦାନ କଲେ, କେଉଁ ଦଳରେ ଯୋଗଦାନ କଲେ, ସେ ସମ୍ପର୍କରେ କହିବେ।
ଆଜି ସନ୍ତୋଷ ମାଣ୍ଡିଙ୍କ ନାଁରେ ଯେଉଁ ସିନିୟର କଂଗ୍ରେସର କାର୍ଯ୍ୟକର୍ତ୍ତା ଏବଂ ସହରର ମୁଖ୍ୟ କାର୍ଯ୍ୟକର୍ତ୍ତା କଂଗ୍ରେସର, ତାଙ୍କର ନେତୃତ୍ୱରେ ତୁମୁଗୁଡ଼ା ଗାଁରୁ ପାଖାପାଖି 60 ଲୋକ, ଯୁବକ, ସମସ୍ତ ଯୁବକ ପିଲାମାନେ ସବୁ ଆସିକିରି ବିଜୁ ପରିବାରରେ ଆଜି ଯୋଗ ଦେଇଛନ୍ତି ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ପସନ୍ଦ କରି ଆଜି ଆମ ସହିତ ମିଳିମିଶିକିରି କାମ କରିବା ପାଇଁ, ଏ ସହରର ଉନ୍ନତି କରିବା ପାଇଁ, ସହଯୋଗ ଦେବା ପାଇଁ ପରିବାରରେ ସଭ୍ୟ ହିସାବରେ ଆଜିଠାରୁ ସେମାନଙ୍କୁ ଗ୍ରହଣ କରାଗଲା।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।